ଆଜି କଣ ରୋଷେଇ ହବ?
ଯାହା ତମ ଇଚ୍ଛା କରିଦିଅ ମ।
ନାଇଁ, ତମେ ଯାହା ଆଜ୍ଞା ଦବ ମୁଁ ସେଇଆ ରୋଷେଇ କରିବି ନା।
ଆଉ ତାହେଲେ ଚିକେନ ଟିକେ କରିଦିଅ।
ନା ମ, ଚିକେନ ଖାଇ ଖାଇ ଚିଡି ଲାଗିଲାଣି।
ପନିର?
ନା, କାଲି ବା ଖାଇଥିଲେ ପନିର।
ଆଉ ତାହେଲେ ଭାତ ଡାଲି ଟିକେ କରିଦିଅ ଆଉ।
କଣ ଭାତ ଡାଲି ବା ଖାଇଥିଲେ ପରଦିନ।
ଆଉ ତାହେଲେ ରୁଟି ଟିକେ କରିଦିଅ।
ନା, ରୁଟି କିଏ ଖାଏ ଦିନ ଦ୍ୱିପହରେ?
ଆଉ ତାହେଲେ ଚିଲି କୋବି ଟିକେ କରିଦିଅ।
ନାଇଁ, ମିଠା ଗୁଡା କିଏ ଖାଇବ?
ଆଉ ତାହେଲେ ପନିର କୋଫ୍ତାକୁ।
ନା, ଖୁପ୍ତୁକୁ ସେଗୁଡା କିଏ ଖାଇବ?
ଆଉ ତାହେଲେ ମଲାଇ କରି।
ନା, ଛି, ତା ଭାତରେ ମଲାଇ କରି କିଏ ଖାଏ?
ତାହେଲେ ଦହି କାଞ୍ଜି ଟିକେ ବନେଇ ଖାଇଦବ।
ନାଇଁ ମ, ସେଟା ଖଟା ଖଟା କିଏ ଖାଇବ?
ଆଉ ତାହେଲେ କଣ ଆମ୍ବୁଲ ଝୋଳ ଖାଇବ ନା କଣ?
ନାଇଁ, ସେଗୁଡା କିଏ ଖାଇବ?
ଆଉ ତାହେଲେ ତମେ କଣଟା ଖାଇବ କହିଲ, କଣଟା ଖାଇବ ତମେ? ହାଁ?
ଯାହା ତମେ କହିବ।
ଏ ମାଇକିନାଙ୍କ ମୁଣ୍ଡରେ ଦୋଷ ଅଛି। ଆଉ ତାହେଲେ କଣ କହୁଛୁ, ହୋଟେଲ ଯାଇକି ଖାଇବା? ହେଲେ ଯିଏ ଯେ କଣ ଖାଇବା?
ତମେ ଯାହା କହିବ।
କୋଉ ହୋଟେଲକୁ ଯିବା ତାହେଲେ, କଣ କହୁଛ?
ତମେ ଯୋଉ ହୋଟେଲ କହିବ ମୁଁ ସେଇ ହୋଟେଲ।
ପଞ୍ଚାୟତି ମାଇକିନା ଗୋଟେ ହୋଟେଲ ଚେଞ୍ଜ କରି କରି, ଖାଇବା ଚେଞ୍ଜ କରି କରି, ମୋ 100 ପ୍ରକାର ଖାଇବା ଚେଞ୍ଜ କରି। ଚୁପଚାପ ଯା, ଆଳୁ ସିଝା ଭାତ ଖାଇବୁ ଯା।